ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଜଳେଶ୍ୱରରେ ପୁଣି ବ୍ରାଉନସୁଗାର ଜବତ, ନାବାଳକ ଗିରଫ। ପ୍ରତିଟି ଜୀବନ ମୂଲ୍ୟବାନ, ହେଲେ ଏହି ମୂଲ୍ୟବାନ ଜୀବନରେ ଗ୍ରହଣ ଲଗାଇଛି ଧଳା ଜହର। ଏହି ଧଳା ଜହର ବା ବ୍ରାଉନସୁଗାରର କବଳରେ ପଡ଼ି ପ୍ରତିବର୍ଷ ଅକାଳରେ ଝଡ଼ିଯାଉଛି ଏକାଧିକ ଜୀବନ। ସବୁଠୁ ଉଦ୍ବେଗଜନକ ବିଷୟ, ଏହି ଧଳା ଜହର ଏକ ସୁରକ୍ଷିତ ସ୍ଥାନ ପାଲଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ। ବ୍ରାଉନସୁଗାର ବେପାରୀଙ୍କର ମୁଖ୍ୟ ଟାର୍ଗେଟରେ ରହିଛନ୍ତି ଛାତ୍ର, ବେରୋଜଗାର ଯୁବକ ଏବଂ 18 ବର୍ଷରୁ କମ୍ ନାବାଳକ। ଏହିସବୁ ପିଲାମାନେ ନିଶା ସେବନ ଦ୍ୱାରା ଚୋରି ଛିନତାଇ ବଢୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼େଶ୍ୱରପୁର ବସ୍ତିରୁ 20 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରିବା ସହିତ ଜଣେ ନାବାଳକକୁ ଅଟକ ରଖିଛି ଜଳେଶ୍ୱର ପୋଲିସ। ଆଜି ସକାଳେ ଜଳେଶ୍ୱର ଥାନା ଅଧିକାରୀ ମାନସ କୁମାର ଦେଉଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଜଳେଶ୍ୱର ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡର ଝାଡ଼େଶ୍ୱରପୁର ବସ୍ତିରେ ଚଢ଼ାଉ କରାଯାଇଥିଲା। ବ୍ରାଉନସୁଗାର ବେପାରୀ ଶେଖ ସକିଲଙ୍କ ଘରେ ଚଢ଼ାଉ କରାଯାଇ ତାଙ୍କ ନାବାଳକ ପୁଅ ଶେଖ ହୋସେନ, ବୟସ 16 ବର୍ଷ, ତାଙ୍କଠାରୁ 20 ଗ୍ରାମର ଉର୍ଦ୍ଧ୍ୱରୁ ବ୍ରାଉନସୁଗାର ଜବତ କରିବା ସହିତ ଶେଖ ସକିଲଙ୍କୁ ନାବାଳକ ପୁଅ ଶେଖ ହୋସେନ, ବୟସ 16 ବର୍ଷ, ଜଳେଶ୍ୱର ପୋଲିସ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଛି। ତେବେ ଚଢ଼ାଉ ସମୟରେ କୌଶଳକ୍ରମେ ଶେଖ ସଖିଲ ପୋଲିସ ଆଖିରେ ଧୂଳି ଦେଇ ଖସିଯିବାକୁ ସକ୍ଷମ ହୋଇଥିଲା। ଶେଖ ସାଖିର କେଉଁଠାରୁ ବ୍ରାଉନସୁଗାର ଆଣୁଥିଲେ ଏବଂ କିପରି ବ୍ୟବସାୟ କରୁଥିଲେ, ତାର ଅଧିକ ତଦନ୍ତ କରୁଛି ପୋଲିସ। ଏହି ଚଢ଼ାଉ ସମୟରେ ଜଳେଶ୍ୱର ଅତିରିକ୍ତ ତହସିଲଦାର ଶାନ୍ତିରାମ ହେମ୍ବ୍ରମ, ଥାନାଧିକାରୀ ମାନସ ଦେବ, ଏସ୍ଆଇ ନରେନ୍ଦ୍ରନାଥ ସେଠୀ, ପ୍ରଫୁଲ୍ଲ ଅଟବୁଦ୍ଧି, ସତ୍ୟନାରାୟଣ ବଳ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହାକୁ ରୋକିବା ପାଇଁ ପୋଲିସ କି ପ୍ରଶାସନ ନୁହେଁ, ଅଭିଭାବକ, ସାଙ୍ଗସାଥୀ ଏବଂ ସବୁ ବର୍ଗର ଲୋକଙ୍କର ଆବଶ୍ୟକତା ଅଛି ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ମାନସ କୁମାର ଦେବ, IIC, ଜଳେଶ୍ୱର police station.
ଆଜି ଯେଉଁ ବ୍ରାଉନ୍ ଯେଉଁ ହେଉଥିଲା, ସେ ବିଷୟ ଟିକେ କହିବେ।
ଆଜି ମୁଁ ହେଉଛି ଗୋଟେ ଖବର ପାଇଲି, ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲି ଯେ କି ସେ ଝାଡ଼େଶ୍ୱରପୁରରେ ଆମର ବ୍ରାଉନସୁଗାର ବିକ୍ରି ହେଉଛି। ମୁଁ ଆମର ଷ୍ଟାଫ୍ ୱିଥ୍ ଆଡ଼ିସନାଲ୍ ତହସିଲଦାର ହେମ୍ବ୍ରମ ବାବୁଙ୍କୁ ନେଇ ରେଡ଼୍ କଲୁ। ରେଡ଼୍ରେ ଆମେ 20 ଗ୍ରାମ ପାଖାପାଖି ପାଇଛୁ, ଆପ୍ରୋକ୍ସିମେଟଲି 20 ଗ୍ରାମ ହେବ ବ୍ରାଉନସୁଗାର। ଆଉ ସେ ସଂକ୍ରାନ୍ତରେ ଗୋଟେ କେସ୍ ହେବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବି ନ୍ୟୁଜ୍।